ଯେମିତି ନିଜ ଘରକୁ ନିଜର ବୋଲି ଭାବୁଛୁ, ଗୁରୁଙ୍କ ଆଶ୍ରମକୁ ଆମେ ନିଜର ବୋଲି ଭାବୁଛୁ କି? ଗୁରୁଙ୍କ ଆଶ୍ରମକୁ ଆମେ ନିଜର ବୋଲି ଭାବୁଛୁ କି ନାହିଁ? ଶାସ୍ତ୍ର କହିଛି ଗୁରୁ ରହୁଥିବା ଆଶ୍ରମ ଆଶ୍ରମ ନୁହେଁ, ହେଉଛି ଗୁରୁଙ୍କର ସ୍ଥୂଳ ଶରୀର। ଗୁରୁ ରହୁଥିବା ଯେଉଁ ଆଶ୍ରମ ବା ଗୁରୁଙ୍କ ଆଶ୍ରମ, ଇଏ ଆଶ୍ରମ ନୁହଁ, ଗୁରୁଙ୍କର ଆଶ୍ରମର ପ୍ରତ୍ୟେକ ସ୍ଥାନରେ ଗୁରୁଙ୍କର ଉପସ୍ଥିତି ଅଛି। ଆଶ୍ରମର ପ୍ରତ୍ୟେକ ସ୍ଥାନରେ ଗୁରୁଙ୍କର ଉପସ୍ଥିତି ଅଛି। ପଢ଼ିଥିବ ଯଦି ଜାଣିନି, କିନ୍ତୁ ଗୁରୁଦେବଙ୍କ ଜୀବନର ଘଟଣା, ଓଡ଼ିଶାର ଜଣେ ରାଜ୍ୟପାଳ ଗୁରୁଦେବଙ୍କୁ ଦେଖା କରିବାକୁ ଯେତେବେଳେ ଆସିଲେ, କଡ଼ାର ଆଶ୍ରମ, ଗୁରୁଦେବ ତାଙ୍କ ଘରେ ବସିଥାନ୍ତେ, ସିଏ ଆସି ମୁଣ୍ଡିଆ ମାରି ତଳେ ବସିବେ। ଗୁରୁଦେବ କିନ୍ତୁ ତାଙ୍କୁ ସ୍ୱାଗତ କରିବାକୁ ଆସିଲେ କେଉଁଠିକି? ଆଶ୍ରମ ଦୁଆର ମୁହଁ ପାଖକୁ। ସିଏ ଆଶ୍ରମ ଭିତରକୁ ଜୋତା ପିନ୍ଧିକିରି ଯିବି କି ନାହିଁ, ସେ ଗୋଟେ ମୁହୂର୍ତ୍ତ ଚୁପଚାପ ମାନେ ଇଏ ଠିଆ ହେଇଗଲେ। ତାପରେ ସେ ଭିତରକୁ ଆସିଲେ। ଆସିଲା ପରେ ଯେତେବେଳେ ଗୁରୁଦେବଙ୍କ ପାଖରେ ବସିଲେ, କହିଲେ ମୁଁ ଆଶ୍ରମ ପାଖରେ ଠିଆ ହେଲା ପରେ ମୋ ଭିତରେ ଗୋଟିଏ ତଡ଼ିତ ପ୍ରବାହ ସୃଷ୍ଟି ହେଲା। ଭିତରକୁ ଜୋତା ପିନ୍ଧି ଯିବି କି ନାହିଁ, ଏତେ ପବିତ୍ର ବାତାବରଣ ଭିତରେ ମୋ ଭିତରେ ଗୋଟିଏ ଦ୍ୱିଧା ବୋଧ ଆସିଲା। ପଛରେ କିଏ ମୋତେ ଗୋଟେ ଧକ୍କା ଦେଲା, ମୃଦୁ ଧକ୍କା। ମୁଁ ଭିତରକୁ ଚାଲି ଆସିଲି। ଗୁରୁଦେବ କହିଲେ, ରାଜ୍ୟପାଳଙ୍କୁ ଧକ୍କା ଦେବ କିଏ? ସିଏ କେବଳ ମୁଁ ହେଇଥିବି ଆଉ କ'ଣ। ଗୁରୁଦେବ ପଛରୁ ପେଲି ଦେଇଛନ୍ତି, ଚାଲନ୍ତୁ ବୋଲି। ଆଶ୍ରମ କିଭଳି ହେବ? ଆଶ୍ରମ ପ୍ରବେଶ କଲାବେଳେ ଜଣଙ୍କ ଭିତରେ ସେଇଭଳି ଭାବନା ସୃଷ୍ଟି ହେବ ଯେ ଆଶ୍ରମ ଏମିତିକି, ଆଶ୍ରମ ପରିବେଶ ସୁନ୍ଦର ହଉ, ଆଶ୍ରମ ପରିଷ୍କାର ପରିଚ୍ଛନ୍ନ ରହୁ, ଆଶ୍ରମରେ ବାତାବରଣ ଭଲ ରହୁ, ଏ ଦାୟିତ୍ୱ କେଉଁମାନଙ୍କର? ଆମ ସମସ୍ତଙ୍କର, ପ୍ରତ୍ୟେକ ଭକ୍ତମାନଙ୍କର। ଆମେ ଯେତେବେଳେ ଆଶ୍ରମ ଆସୁଛୁ, କାର୍ଯ୍ୟକ୍ରମ ଉପଲକ୍ଷେ ହଉ କିମ୍ବା ଏମିତି ଚାଲି ଆସିଲେ ଆଶ୍ରମ ବୁଲିବା ପାଇଁ ହଉ, କି ଆସେ ଆଶ୍ରମ କିଛି ଦିନ ରହିବାକୁ ଚାହୁଁଛୁ ରହୁ, ଯେତେବେଳେ ଆମେ ଆଶ୍ରମକୁ ଆସିଛୁ ବା ଆସୁଛୁ, କେଉଁ ଭାବନା ନେଇକରି ଆସିଛୁ? ମୋତେ ବୁଝିହେଉଛି ନା ନାହିଁ? ପ୍ରତ୍ୟେକ ଆଧ୍ୟାତ୍ମିକ ଅନୁଷ୍ଠାନ ସେବା ମାଧ୍ୟମରେ ହିଁ ବଢ଼େ। ସେବା ଦ୍ୱାରା ବ୍ୟକ୍ତିର ଅହଙ୍କାର କମେ, ହୃଦୟ ନିର୍ମଳ ହୁଏ ସେବା ଦ୍ୱାରା। ସେବା ଦ୍ୱାରା ଆମେ ଆଶ୍ରମକୁ ଆସୁଛୁ, ଆମେ ଆଶ୍ରମରେ ସେବା କରୁଛୁ ନା ସେବା ନେଉଛୁ? ସେବା ନେଉଛୁ। ତାହେଲେ ଯିଏ ସେବା ନେଉଛି ତାର ଅନ୍ୟ ଶବ୍ଦ ହେଉଛି, ସେ ହେଉଛି ସେବ୍ୟ। ଯିଏ ସେବା ଦେଉଛି ସେ ହେଉଛି ସେବକ। ଯିଏ ସେବା ନେଉଛି ସେ ହେଉଛି ସେବ୍ୟ। ଯିଏ ସେବା କରୁଛନ୍ତି ସେ ହେଉଛନ୍ତି ସେବକ। ତାହେଲେ ବଡ଼ କିଏ? ସେବ୍ୟ ବଡ଼ ନା ସେବକ ବଡ଼? ସେବକ। ଆରେ ଭଗବାନ ହେଲେ ସେବ୍ୟ, ଜଗନ୍ନାଥ ମହାପ୍ରଭୁ ହେଲେ ସେବ୍ୟ, ତାଙ୍କୁ ପୂଜା କରୁଥିବା, ତାଙ୍କ ପାଖରେ ବିଭିନ୍ନ କାମ କରୁଥିବା ସେମାନେ ହେଲେ ସେବକ। ତାହେଲେ ବଡ଼ କିଏ?
ତେଣୁ ଯିଏ ସେବ୍ୟ ସିଏ ବଡ଼, ଯିଏ ସେବକ ସେ ସେବାକାରୀ। ବୁଝିଲ ନା ନାହିଁ? ଆଶ୍ରମରେ ଯଦି ଆମେ ସେବ୍ୟ ହେଇକରି ଆସିଲୁ, ତାହେଲେ ଆମେ ବଡ଼ ହେଇକରି ଆସିଲୁ। ଆଉ ସେବା କଲେ କିଏ? ସେ ଗୁରୁ। ସେବା କଲେ କିଏ ଆଶ୍ରମରେ? ମୋତେ ବୁଝି ହେଉଛି ନା ନାହିଁ? ସେବ୍ୟ ବଡ଼ ନା ସେବକ ବଡ଼? ସେବ୍ୟ ହେଉଛନ୍ତି ପୂଜ୍ୟ, ପୂଜ୍ୟ ବଡ଼, ପୂଜକ। ସେବ୍ୟ ସେବକ, ପୂଜ୍ୟ ପୂଜକ। ଯିଏ ହେଲେ ସେବ୍ୟ ସେ ହେଲେ ପୂଜ୍ୟ। ତେଣୁ ତୁମେମାନେ ଯଦି ଆଶ୍ରମକୁ ସେବ୍ୟ ହେଇକରି ଆସୁଥିବ, ତାହେଲେ ତମେ ହେଲ ପୂଜ୍ୟ। ଆଉ ତୁମକୁ ସେବା କରିବାକୁ କିଏ ଏଠି ଅଛନ୍ତି ନା ଗୁରୁ। ଯେପର୍ଯ୍ୟନ୍ତ ବିଚାରରେ ପରିବର୍ତ୍ତନ ନ ହେବ, ତାହେଲେ ଆଚରଣରେ ପରିବର୍ତ୍ତନ ହେବନି। କହିବାର ତାତ୍ପର୍ଯ୍ୟ ହେଉଛି ଆମମାନଙ୍କର ବିଚାରରେ ପରିବର୍ତ୍ତନ ଦରକାର। ମୁଁ ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଆମ ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଆଧ୍ୟାତ୍ମିକ ସଂଗଠନ ଛୁଟି ଦିନ କାର୍ଯ୍ୟକ୍ରମ ହେଉଥାଏ ଏବଂ ସକାଳଠୁ ସନ୍ଧ୍ୟା। କେହି ମୋତେ କହିନଥାନ୍ତି, ମୁଁ ଆଜି ପହଞ୍ଚିଗଲି। ଅଷ୍ଟମ ଶ୍ରେଣୀ ପିଲା, ଦେଖିଲି କାର୍ଯ୍ୟକ୍ରମ ହେଉଛି। ସବୁଠୁ ପ୍ରଥମ ବିଶୃଙ୍ଖଳିତ ସ୍ଥାନ କେଉଁଟା ଜାଣିଛ? ଯେକୌଣସି କାର୍ଯ୍ୟକ୍ରମରେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କେଉଁଟା ଜାଣିଛ? ପ୍ରଥମ ଜୋତା। ପ୍ରଥମ ହେଉଛି ଜୋତା। ସେଇ ଯାହା ହେଉଛି ପ୍ରଥମ ବିଶୃଙ୍ଖଳିତ। ଯଦି ରାଜନୈତିକ ସଭା ହେଉଛି, ସାମାଜିକ ସଭା ହେଉଛି, ଲୋକ ଜୋତା ପିନ୍ଧି ଚାଲିଯିବ। ଯେଉଁଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଜୋତା ତ ପଦାରେ ରଖିକି ଆସିବ। ତ ମୋର ଦଳେ ସାଙ୍ଗ ଥାଆନ୍ତି, ମୁଁ କହିଲି ଆସ ଯିବା ସେବା କରିବା। କ'ଣ ସେବା? ଜୋତା ରଖିବା। ଆଉ ଏସବୁ ଜୋତାକୁ ଏମିତି ସବୁ ପକେଇ ଦେଇ ଯାଇଛନ୍ତି। ସବୁ ଜୋତାକୁ ସାଇଜ୍ କରି ସଜେଇ ଦେଲୁ। ସଜେଇ ଦେଇକି ଦୁଇ ଜଣ ବସିଗଲୁ ଦୁଇ କଡ଼ରେ, ଯିଏ ଆସିଲ ତ ଏଠି ସାଇଜ୍ କରିକି ଯାଅ। ବୁଝିହେଉଛି ନା ନାହିଁ? କହିବା ତାତ୍ପର୍ଯ୍ୟ ହେଉଛି, ମୋତେ କେହି କହିନଥିଲେ ଯେ ତମେ ଆସିକି ଏଠି ଜୋତା ସଜାଅ, କେହି କହିନାହାନ୍ତି। ମୋ ମୁଣ୍ଡରେ ପଶିଗଲା, କହିଲା ଆସ ସେବା କରିବା। ଏ ପଶିବା ପଛରେ ଗାନ୍ଧୀ, ଗାନ୍ଧୀଙ୍କର ସାହିତ୍ୟ ବିଚାର। ଯିଏ ସେବା କରିବାକୁ ଚାହିଁବ ତାକୁ ଚାରିଆଡ଼େ ଜଳଜଳ କିଛି ସବୁ ଦେଖାଯିବ। ଏଇଟା ହେଇଯାନ୍ତା, ଏଇଟା କରିଦେବି, ସେଇଟା କରିଦେବି, ଜଳଜଳକି ଦେଖାଯିବ। ବ୍ୟକ୍ତିଗତ ଜୀବନର ଉଦାହରଣ ଦେବା ଉଦ୍ଦେଶ୍ୟ ହେଉଛି ଖାଲି ବହି ପଢ଼ା ନୁହଁ, ନିଜ ଅଙ୍ଗେ ଲିଭେଇଥିବା କଥା। ଆଉ ଗୋଟିଏ ଉଦାହରଣ ଦେଉଛି ବ୍ୟକ୍ତିଗତ ଜୀବନରୁ। ସେତେବେଳକୁ ମୁଁ ରେଭେନ୍ସା ମହାବିଦ୍ୟାଳୟର ଛାତ୍ର, ସ୍ନାତକୋତ୍ତର। ଜଣେ ହିମାଳୟରୁ ଆସିଥିବା ସନ୍ଥ, ତାଙ୍କର ସକାଳେ ଧ୍ୟାନ ଶିବିର ହେବ ମହାନଦୀ କୂଳରେ ତାଙ୍କରି ସଂସ୍ଥାର ଆଶ୍ରମରେ, ସକାଳ 5ଟା ବେଳେ ହେବ। ଯିବି ସେ ଧ୍ୟାନ ଶିବିରରେ ଯୋଗ ଦେବି। ସାଇକେଲଟି ଧଇଲି, ନାଲିଆ ଗାମୁଛା ଦୁଇଟା ସାଇକେଲ ପଛରେ ରଖିଦେଲି। ସେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିଲି। ଆଉ ମହାନଦୀରେ ଗାଧେଇବା ଆଉ ଧ୍ୟାନ ଶିବିରରେ ଯୋଗ ଦେବା। ତ ପହଞ୍ଚି ଦେଖିଲି ଯେ ସେ ଆଶ୍ରମର ପରିସର ଏତେ ସଫାସୁତୁରା ନୁହଁ। ହାତରେ ସମୟ ଥାଏ, କାର୍ଯ୍ୟକ୍ରମ ଅନେକ ପୂର୍ବରୁ ଯାଇ ପହଞ୍ଚି ଯାଇଛି। କପଡ଼ା ଖୋଲିଦିଅ, ନାଲି ଗାମୁଛା ଖଣ୍ଡେ ପିନ୍ଧିଦେଲି, ଆଉ ଗୋଟେ ଗାମୁଛା କାନ୍ଧରେ ପକେଇଲି, ଝାଡ଼ୁ ଲଗେଇଲି। କ'ଣ କେହି ମୋତେ କହିନଥାନ୍ତି। ଝାଡ଼ୁ ଲଗେଇ, ଅତି ବଡ଼ ପରିସର ନୁହଁ, ଯେତିକି ଥିଲା ତାକୁ ସବୁ ଝାଡ଼ୁ ମାରିଲି। ଝାଡ଼ୁ ମାରୁଥିବା ସମୟରେ ଯେଉଁ ସାଧୁ ଜଣକ ଯେ ଧ୍ୟାନ ଶିବିର ପରିଚାଳନା କରିବା କଥା, ସିଏ ଦୂରରୁ ଦେଖି ପଚାରୁଛନ୍ତି ଆଉ ଜଣକୁ, ଏଠି କିଏ ଜଣେ ଯୁବକ ସାଧୁ ରହୁଛନ୍ତି କି? କହିଲେ କାହିଁ? କହିଲେ ସିଏ ଯେ ଝାଡ଼ୁ ମାରୁଛନ୍ତି ଦୂରରୁ ଦେଖିକିରି, ମାନେ ଆଶ୍ରମ ବାହାରୁ ମୋତେ ଶୁଭୁଛି। ସିଏ କହିଲେ ନାହିଁ, ଇଏ କଲେଜ ବିଦ୍ୟାର୍ଥୀ, ସେ ନାଲିଆ ପିନ୍ଧୁଛନ୍ତି ଗେରୁଆ। କହିଲେ ଓଡ଼ିଶାରେ ନାଲିଆ ଗାମୁଛା ଲୋକ ବ୍ୟବହାର କରନ୍ତି। ତାପରେ ଯାଇ ମୁଁ ଗାଧେଇ ପଡ଼ି ଆସିଲି ଧ୍ୟାନ ଶିବିର। କହିବା ତାତ୍ପର୍ଯ୍ୟ ହେଉଛି, ମୋତେ କେହି କହିନଥିଲେ ଝାଡ଼ୁ ମାରିବାକୁ, ନ ମାରିଥିଲେ କ'ଣ ହେଇଯାଉଛି କଲେଜ ଟଙ୍କା। ଏତେକ କହିବାର ଉଦ୍ଦେଶ୍ୟ ତୁମେ ଆ ଭିତରେ ବୁଝି ନେଇଥିବ ବୋଲି ଭାବୁଛି। ହିନ୍ଦୀରେ ଗୋଟିଏ କଥା ଅଛି, समझदार आदमी के लिए इशारा भी काफी है। ଏତ କହିବାର ଉଦ୍ଦେଶ୍ୟ ବୁଝିଯିବନି। ଆମ ଆଶ୍ରମ 20 ବର୍ଷ, ଏଇ ଆଶ୍ରମ ପୁରିବାକୁ ବସିଲା, 20 ବର୍ଷ ପୁରିବ। ନିୟମିତ ବିଭିନ୍ନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁଦିନିଆ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ଏଥିରେ ଅନେକ ବହୁ ବର୍ଷ ଧରିକିରି ଆସୁଛ। ତ ଇଏ ଆଶ୍ରମରେ କିମ୍ବା ଆମରି ଆଶ୍ରମ ସୁନ୍ଦର ହଉ, ଶୁଦ୍ଧ ହଉ, ପବିତ୍ର ହଉ, ଶୃଙ୍ଖଳିତ ହଉ, କେବେ ଭାବୁଛୁ କି? ଏଇଠି ଗୋଟେ ତୁଳନାତ୍ମକ ଦୃଷ୍ଟିରୁ ବିଦେଶରେ ଆମ ଯେଉଁ ଆଶ୍ରମ ଅଛି ସେ ବିଷୟରେ ମୁଁ କହିଦେଉଛି, ଖାଲି ଟିକେ ଶୁଣ। ବିଦେଶରେ ଆମର 8ଟି ଆଶ୍ରମ ଅଛି। ଗୁରୁଦେବଙ୍କ ଥିବା ସମୟରେ 3ଟି ଆଶ୍ରମ ଥିଲା, ଏବେ 8ଟି ଆଶ୍ରମ ଅଛି। ହୁଏତ ଭଗବାନ କୃପାରେ ଆସନ୍ତା ବର୍ଷ 9ଟି ଆଶ୍ରମ ହେବ, ନବମ ଆଶ୍ରମ। ଆମର ଯେଉଁଠି ଆଶ୍ରମ ଅଛି, ଆଶ୍ରମର ସବୁ କାମ, କେତୋଟି ଆଶ୍ରମରେ ଘାସ କାଟିବା ଛଡ଼ା ସବୁ କାମ ଆଶ୍ରମର ଅନ୍ତେବାସୀ ଏବଂ ଆଶ୍ରମକୁ ଆସୁଥିବା ଶିଷ୍ୟ ଭକ୍ତମାନେ ହିଁ କରନ୍ତି। ଉଦାହରଣ ସ୍ୱରୂପ ଗୁରୁ ପୂର୍ଣ୍ଣିମା ଉତ୍ସବ ହେବ, ହୁଏତ 200 ଭକ୍ତ ଆସିବେ। 200 ଭକ୍ତଙ୍କ ପାଇଁ ରୋଷେଇ ଆଶ୍ରମକୁ ଆସୁଥିବା ଭକ୍ତମାନେ ହିଁ କରନ୍ତି, ଦିନକ ପାଇଁ ନୁହଁ। ଉଦାହରଣ ସ୍ୱରୂପ ମୁଁ ଯିବି ଏବେ ଅଗଷ୍ଟ ଶେଷରେ, ସେପ୍ଟେମ୍ବର ମାସକୁ ଯିବି, 5 ଦିନିଆ 6 ଦିନିଆ କାର୍ଯ୍ୟକ୍ରମ, 5 ଦିନ 6 ଦିନ ସକାଳ ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ, ସବୁ ରୋଷେଇ କାମ ଆଶ୍ରମର ଶିଷ୍ୟ ଭକ୍ତମାନେ କରନ୍ତି। ଆଉ କିଭଳି କରନ୍ତି? ଏଭଳି ଭାବରେ ଯୋଜନା କରିକିରି କରନ୍ତି ଯେ କୌଣସି କାର୍ଯ୍ୟକ୍ରମରେ ସେମାନେ ଅନୁପସ୍ଥିତ ରହିବେ ନାହିଁ। ଅର୍ଥାତ୍ ସକାଳ 5:30 ବେଳେ ଧ୍ୟାନ ହେବ, 7ଟା ବେଳେ ସରିବ, 7:30 ବେଳେ ଜଳଖିଆ। ତେଣୁ 4:30 ବେଳୁ ଆସି ଜଳଖିଆ ପାଇଁ ଯାହା ସବୁ ଆବଶ୍ୟକତା ପ୍ରସ୍ତୁତ କରି ରଖି ଧ୍ୟାନ କରିବାକୁ ଯାଆନ୍ତି। ସେଇଭଳି ସବୁ କାମ, ଖାଲି ରୋଷେଇ ନୁହଁ, ଘର ସଫା, ପାଇଖାନା ସଫା, ପ୍ରତ୍ୟେକ କାମ। ଗୋଟିଏ ଆଶ୍ରମରେ ତ ବହି ଦୋକାନ, ସେ ଯେତେକ ବହି ଯେଉଁଠି ବିକ୍ରି ହେଉଛି, ବହି ଫଟୋ, ସେଠି କେହି ବିକିବାକୁ ନାହାନ୍ତି, ଥୁଆ ହେଇଛି। କେମିତି ଥୁଆ ହେଇଛି ନା, ସେ ଠିକ୍ ରାତିରେ ଯେତେବେଳେ ସବୁ କାର୍ଯ୍ୟକ୍ରମ ଶେଷ ହେଇଗଲା, ଯିଏ ବହି ଦାୟିତ୍ୱରେ ଅଛି ସିଏ ସବୁ ଗଣିଦେବ। ଧର ଏଇ ବହି 5ଟି ଥିଲା, 3ଟି ଅଛି, ତା ଅର୍ଥ 2ଟି ବିକ୍ରି ହେଇଥିବ। ଏଇ ବହି 5ଟିରୁ 5ଟି ଚାଲିଯାଇଛି, ତାହେଲେ 5ଟି ବିକ୍ରି ହେଇଥିବ। ସେ ଲେଖିଦେଲା କେତୋଟି ବିକ୍ରି ହେଇଛି, ସବୁ ପଇସା ଗଣିଦେଲା କେତେ ପଇସା, ସବୁବେଳେ ଯେତିକି ବିକ୍ରି ହେବ ତାଠୁ ଅଧିକା ଥିବ। ଏବଂ ପୁଣି 5 5ଟି କରି ସବୁ ସଜେଇକି ରଖିଦେବ ତା ପରଦିନ ପାଇଁ। ଦୋକାନୀ କେହି ନାହାନ୍ତି। ତାପରେ ଲେଖା ହେଇଛି ବହିର ଦାମ ହେଉଛି 10 ଟଙ୍କା, ଏ ବହିର ଦାମ 25 ଟଙ୍କା। ଦୋକାନୀ କେହି ନାହାନ୍ତି, ଆଶ୍ରମ ବହି ଦୋକାନ ଚାଲିଛି। ଯେତିକି ହିସାବ କରିଲା, 5 5 ଥିଲା, ଏତିକି ନାହିଁ, ସବୁ ବିକ୍ରି ହେଇଥିବ। ପଇସା କେତେ ହିସାବ କରିଦେଲା, ଧର 200 ଟଙ୍କା ବିକ୍ରି ହେଇଥିବ, ଦେଖିଲା 225 ଟଙ୍କା ଥିବ। 200 ଟଙ୍କାରୁ କେବେ କମ୍ ନଥିବ। ମାନେ ଲୋକମାନେ, ଭକ୍ତମାନେ, ସବୁ କାମ ଶିଷ୍ୟ ଭକ୍ତ।
ଆଶ୍ରମର ଅନ୍ତେବାସୀ ଆସୁଥିବା ଲୋକ, ବାସନ ଧୋଇବାଠୁ ଆରମ୍ଭ କରି ପାଇଖାନା ସଫାଠୁ ଆରମ୍ଭ କରି ପ୍ରତ୍ୟେକ କାମ ଆମରି ପରମ୍ପରାରେ ବିଦେଶରେ ଆଶ୍ରମ ସବୁ ଏମିତି ଚାଲିଛି। ବିଦେଶରେ ଗୋଟେ ଛୋଟ ପିଲା, ଭାରତୀୟ ପିଲା ହେଇଥିବ, ସେଇ ଦେଶରେ ସିଏ ଯଦି ଗୋଟିଏ ଚୁଚୁମା ଖାଇବ, ତା ଜରିଟାକୁ କି ଯେଉଁ କାଗଜ ମୋଡ଼ା ହେଇଥିବ ତାକୁ ସିଏ ପ୍ରଥମେ ତା ପକେଟରେ ରଖିବ, ତାପରେ ଦେଖିବ କେଉଁଠି ତାକୁ ପକେଇବା ଜାଗା ଅଛି ସେଇଠି ପକେଇବ। ଛୋଟ ପିଲା, ଏଡ଼ିଟିଏ ପିଲା। ଆମର ଯଦି ଏଠି ଗୋଟେ ଛୋଟ ପିଲାକୁ ଚୁଚୁମାଟିଏ ଦେଇଦେବ, ସିଏ ଜରି ଇଏ କରି କେଉଁଠି ପକାଉଛି? ସେଇଠି ପକେଇଦେବ। ଯେଉଁମାନେ ଆମେ ଅଛୁ, ଆମ ଭିତରେ ଏଭଳି ଏପର୍ଯ୍ୟନ୍ତ ପରିବେଶ ସୃଷ୍ଟି ହେଲାନି ଯେ ରୋଷେଇ ଜାଗା ପରିଷ୍କାର ପରିଚ୍ଛନ୍ନ ହେଇକି ରହିବ, ସେଠି ପନିପରିବାକୁ ରୋଷେଇ ଉପଯୋଗ କରିବା ପାଇଁ ଅମଣିଆ। ତ ଉଦାହରଣ ସ୍ୱରୂପ 10 ଜଣ ମା ହେଲେ ଚଳିବ, ତା ପାଇଁ ଠିକ୍ ସୂଚନା ଏଇ ସମୟରୁ ଏଇ ସମୟ। ଯଦି ଆମେ ସବୁ କାମକୁ ସେବାମୂଳକ କରିକିରି, ଏଠି ସବୁ ସେବା ନାହିଁ, ଆମେ ସବୁ ସେବ୍ୟ ହେଇକିରି ଆସୁଛୁ। ଆସିକିରି କ'ଣ କରୁଛୁ ନା ଗୁରୁଜୀ ଅଛନ୍ତି କି, ସେ ଗୁରୁଜୀଙ୍କ ମୁହଁକୁ ଚାହିଁକିରି ବସୁଛୁ। କେହି ତ ଗୁରୁଜୀଙ୍କ ମୁହଁକୁ ଚାହିଁଲେ ଲାଭ ହେବନି। ଆଜି ସକାଳୁ ମୁଁ ଲେଖୁଥିଲି ଗ୍ରନ୍ଥ ଲେଖିବା ବେଳେ, ଗୁରୁଙ୍କ ପାଦକୁ ଛୁଇଁବା ଅପେକ୍ଷା ଗୁରୁଙ୍କର ପଦଚିହ୍ନକୁ ଅନୁସରଣ କରିବା ଉଚିତ। ଗୁରୁଙ୍କ ମୁହଁକୁ ଚାହିଁବା ଅପେକ୍ଷା ଗୁରୁଙ୍କର ବାଣୀକୁ ଅନୁସରଣ କରିବା ଉଚିତ। କିନ୍ତୁ ଆମର ଠିକ ଉଲ୍ଟା। ତ ସେଇଥିପାଇଁ ମନ ଭିତରେ ବିଚାର ଆସିଲା ଯେ ଆମ ଭିତରେ ପରିବର୍ତ୍ତନ କେମିତି ଆସିବ। ଆମ ଭିତରେ ଯଦି ବିଚାର ଠିକ୍ ହେବ, ଆମେ ଏ ଆଶ୍ରମକୁ, ଆଶ୍ରମର ପରିସର ପରିବେଶ ସବୁ ଶୁଦ୍ଧ ପବିତ୍ର ଏବଂ ଆମେ ସମସ୍ତେ ସେବା କରିବାକୁ ପ୍ରସ୍ତୁତ। କିଏ କହୁନି ଆସି 10 ଘଣ୍ଟା ଖଟ ବୋଲି, ଟିକିଏ ଟିକେ ହାତ ବଢ଼େଇ ଦେଲେ ଅନେକ କାମ ହେଇଯିବ। ଟିକିଏ ଟିକିଏ। ବର୍ତ୍ତମାନ ଯିଏ ସେବା କରିବାକୁ ପ୍ରସ୍ତୁତ ନୁହଁ ହାତ ଟେକ। ପୁଣି ଥରେ କହୁଛି, ଯିଏ ସେବା କରିବାକୁ ପ୍ରସ୍ତୁତ ନୁହଁ ହାତ ଟେକ। ସମସ୍ତେ ବର୍ତ୍ତମାନ ସେବା କରିବାକୁ ପ୍ରସ୍ତୁତ ବୋଲି ତମେ ପ୍ରକାରାନ୍ତରେ ହାତ ଟେକିଲନି। କ'ଣ କଲେ ଆଶ୍ରମ ନୀତିଦିନିଆ କାମ, ବିଶେଷ ଉତ୍ସବ କିମ୍ବା ଯେତେବେଳେ ଆବଶ୍ୟକ ସେ ସମୟକୁ ମଧ୍ୟ ଆମେ ଆଗେଇକିରି ପହଞ୍ଚିଥିବା। ମୋତେ କୁହ, ମୁଁ ଖାଲି କହୁଥିବି, ତୁମେ ଶୁଣୁଥିବ ଆଉ ଏକାନରେ ଭର୍ତ୍ତି କରି ସେକାନରେ ବାହାର କରିଦେଉଥିବ, ଇଏ ମୁଁ ଚାହୁଁନାହିଁ। ତୁମେମାନେ କୁହ କ'ଣ କରିବା ଆବଶ୍ୟକ। ଦେଖ, ଆଶ୍ରମର କ'ଣ କ'ଣ ସେବା ଅଛି ତାର ଗୋଟେ ତାଲିକା। ଆଶ୍ରମର କ'ଣ କ'ଣ ସେବା ଅଛି ତାର ସମ୍ପୂର୍ଣ୍ଣ ତାଲିକା ହେଲା ଏକ। ଆମ ଭିତରେ ଆମେ ସମସ୍ତେ ସେବା କରିବାକୁ ଯଦି ସଂକଳ୍ପ ନେଇଛୁ, ତାହେଲେ ଆମେ ସମସ୍ତେ ସେବକ, ଆମେ ସମସ୍ତେ ସେବା ଦଳର ସକ୍ରିୟ ସଦସ୍ୟ। ଏବଂ ଆଶ୍ରମ ପାଇଁ ପ୍ରତି ମାସର ଗୋଟିଏ ଦିନ, ପ୍ରତି ମାସର ଗୋଟିଏ ଦିନ, ମୁଁ କାହିଁ ପଚାରିଗଲି କେଉଁ ରବିବାର, କେଉଁ ରବିବାର, କେଉଁ ରବିବାର, ଚତୁର୍ଥ ରବିବାର, ପ୍ରାୟ ଚତୁର୍ଥ ରବିବାର ଦିନ ଆଶ୍ରମରେ ସାଧନା ଦିବସ। ଏ ସାଧନା ଦିବସ ମାନେ ନୁହଁ ଆସିବୁ। ମୁଁ ଏବେ ଠିକ୍ କରିଛି ଗୋଟିଏ ଯେ ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ ସାଧନା ଦିବସ ମୁଁ ଯଦି ଯିବି, ଉଦାହରଣ ସ୍ୱରୂପ 9ଟା ବେଳେ ଆରମ୍ଭ, ମୁଁ ସେଇ 9ଟାରୁ 9:45 ପର୍ଯ୍ୟନ୍ତ ଯିବି। ଭୋଜନ ବେଳେ ନୁହଁ, ପ୍ରସାଦ 9ଟା ବେଳେ।
ସେଠୁ ଜଣାପଡ଼ିଯିବ କିଏ ସାଧକ। 9ଟାରୁ 9:45। ଉଦାହରଣ ସ୍ୱରୂପ କଟକରେ ସାଧନା ଦିବସ ଯଦି ଠିକ୍ ସେଇଆ, ଯଦି ମୁଁ ଯିବି ସେଇ ସମୟରେ ଯିବି, ଭୋଜନ ସମୟ ନୁହଁ, ଭୋଜନ ସମୟରେ ଭଲ ଗହଳି। ତ ଆଶ୍ରମର ଯେଉଁ ସାଧନା ଶିବିର, ସେ ସାଧନା ଶିବିର ସକାଳୁ ଆରମ୍ଭ ହେବ। ତେଣୁ ତା ପୂର୍ବଦିନ ଚାଲି ଆସିଲେ ଚଳିବ କିମ୍ବା ଭୋର ଚାଲି ଆସିଲେ। ଆଜିକାଲି ଲୋକଙ୍କ ଭିତରେ ସାଧନ ଅଛି। ଉଦାହରଣ ସ୍ୱରୂପ ଆଶ୍ରମ ଭିତର ସଫେଇ ଭୋରୁ ଭୋରୁ କରିଦେଲେ ସୁବିଧା, ଖରା କମ୍ ଥିବ। ଆଜି ଖରା ଥିଲେ ମଧ୍ୟ ଆଜି ଆରମ୍ଭ ଖରାରେ ମୁଁ ତମମାନଙ୍କ ସହିତ ଯିବି। ମୁଁ ଯେ ଖାଲି କହିଦେବାକୁ, ମୁଁ ତ ଦିନ ରାତି ମୁଁ କମ୍ପ୍ୟୁଟରରେ କାମ କରେ କି ଲୋକଙ୍କ ସାଙ୍ଗରେ କଥା କୁହେ, ଆଦର ତ ସେବା କରୁଛି ନା। ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଆଜିଠୁ ଆରମ୍ଭ। ଆଶ୍ରମ ଦାୟିତ୍ୱରେ ଯେଉଁମାନେ ଅଛ, ଯେଉଁ ଅନ୍ତେବାସୀ, ଗୋଟେ ତାଲିକା କରିଦିଅ, ଏଇ ହେଉଛି ଆମର ସମ୍ପୂର୍ଣ୍ଣ ସେବା। ଖାଲି ସେବା ମାନେ ନୁହଁ, ଏଇ ବୁଦ୍ଧିଟାକୁ କମ୍ପ୍ୟୁଟରରେ କାମ କରିବା ମଧ୍ୟ ସେବା, ବହି ବିକ୍ରି କରିବା ମଧ୍ୟ ସେବା, ବିଭିନ୍ନ ପୁରା ବହି ସଂଶୋଧନ କରିବା ମଧ୍ୟ ସେବା, ବିଭିନ୍ନ ସେବା ତାଲିକା କରି ଆମ ଭିତରୁ ପୁଣି ଖାଲି ଆମେ ଏତିକି ତ ନୁହଁ, ଆରମ୍ଭ ତ ଏଇଠି, ତାକୁ ପୁଣି କିଏ କେଉଁ ସେବା ପାଇଁ ଯୋଗ୍ୟ। କିନ୍ତୁ ଶାରୀରିକ ସେବା ପାଇଁ ଯାହାର ଶରୀର ଅସୁସ୍ଥ କି ଇଏ ଅଲଗା, ନହେଲେ ଶାରୀରିକ ସେବା ପାଇଁ ସମସ୍ତେ ଯୋଗ୍ୟ। ଇଏ ଅନ୍ୟାନ୍ୟ ସେବା ଛଡ଼ା ଏଇ ଯେଉଁ ମାସକୁ ଯେଉଁ ଥରେ ଆଶ୍ରମ ପରିସର ସଫାସୁତୁରା କରିବା, ସବ ପରିସର ମାନେ ଘରଠୁ ଆରମ୍ଭ କରି ସବୁ ପାଇଖାନା ସବୁ, ଆଉ ଅଳିଆ ଆବର୍ଜନା କେମିତି କେଉଁଠି କ'ଣ କରାଯିବ ତା ବିଚାର କରି ଉତ୍ସବ ସମୟରେ ବିଶେଷ ସେବା, ଉତ୍ସବ ସମୟରେ ବିଶେଷ ସେବା। ଏବଂ ଯେଉଁମାନେ ଉତ୍ସବ ସମୟରେ ସେବା, ସେତେବେଳେ ସେମାନଙ୍କ ପାଇଁ ଗୋଟିଏ ପୋଷାକ ଅଲଗା ଟିକେ ରହିଲେ ଜଣାପଡ଼ିଯିବ ଏମାନେ ହେଉଛନ୍ତି, ଜଣେ ପଚାରି ଦେଇପାରିବ କ'ଣ କରିବୁ କ'ଣ। ଏବଂ ଯେଉଁମାନେ ଆମେ ସେବା ଦଳରେ, ତାଙ୍କ ପାଇଁ ଟିକେ ପ୍ରଶିକ୍ଷଣ। ଏତ କରିକିରି ଆମ ଆଶ୍ରମ ଯେମିତି ଗୋଟେ ସୁନ୍ଦର ପବିତ୍ର ଶୁଦ୍ଧ ବାତାବରଣ ଭିତରେ ରହିବ,